କଟକରେ ଉଚ୍ଛେଦ ବେଳେ ଅଘଟଣ। କଟକ ଜୋବ୍ରା ଅଞ୍ଚଳରେ ଆଜି ଉଚ୍ଛେଦ ଅଭିଯାନ ବେଳେ ଅଘଟଣ ଘଟିଛି। ଜୋବ୍ରା ମସଜିଦ୍ ଛକ ଓ ରେହମାନ ଛକ ମଝିରେ ଉଚ୍ଛେଦ ଅଭିଯାନ ଚାଲିଥିବା ବେଳେ ବିଦ୍ୟୁତ ଆଘାତରେ ୩ ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସିଏମ୍ସି ପକ୍ଷରୁ ଉଚ୍ଛେଦ ଅଭିଯାନ ଚାଲିଥିବା ବେଳେ ବିଦ୍ୟୁତ ସରବରାହ ବନ୍ଦ କରାଯାଇନଥିଲା। ଫଳରେ ଜେସିବି ମେସିନ୍ ଜବରଦଖଲ ଭାଙ୍ଗିବା ବେଳେ ବିଦ୍ୟୁତ ତାର ଛିଣ୍ଡି ଲୋକଙ୍କ ଉପରେ ପଡ଼ିଥିଲା। ଏହି ଘଟଣାରେ ଜଣେ ଏନଫୋର୍ସମେଣ୍ଟ କର୍ମଚାରୀଙ୍କ ସହ ୩ ଜଣ ସ୍ଥାନୀୟ ବାସିନ୍ଦା ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଉଚ୍ଛେଦ ସମୟରେ ବିଦ୍ୟୁତ ବିଭାଗକୁ ସରବରାହ ବନ୍ଦ ରଖିବା ପାଇଁ ଚିଠି କରାଯାଇଥିଲା ବୋଲି ସିଏମ୍ସି ଡେପୁଟି କମିଶନର କହିଛନ୍ତି।
ତାର ସବୁ ତାଙ୍କ ମିଟର ଫିଟର ସବୁ ଯାକ ଘରର ପୋଡ଼ିଯାଇଛି। ଆମେ ସମସ୍ତେ ସେଠି ଥିଲୁ, ସବୁ ସାହି ପିଲା ଆମେ ତାଙ୍କୁ ଆଣିକି ଏସ୍ସିବି ମେଡ଼ିକାଲରେ ପକେଇଛୁ। ଯଦି ଲାଇନ୍ କାଟି, ଯଦି ଭଙ୍ଗାରୁଜା ଥିଲା, ଆପଣଙ୍କ ଆଗରୁ ସେ ଲାଇନ୍ଟା କାଟିବା କଥା, ସେ ଏରିଆର କାଟିବା ପରେ ସେଟା ଭଙ୍ଗାରୁଜା ଆପଣ କରିଥାନ୍ତେ।
ମୁଁ ମନା କରୁଛି, ତମେ ଲାଇନ୍ କାଟ, 10 ମିନିଟ୍ ଟାଇମ୍ ଦିଅ ଆମକୁ, ଲାଇନ୍ଟା କାଟିଦିଅ, ତାପରେ ଭାଙ୍ଗିବ। ସେ ମାନିନେଲେ, ଜବରଦସ୍ତି ଭାଙ୍ଗିଲେ। ପୁରା ସର୍ଟ ହେଇଗଲା ଆମ ଘର ପୁରା, ମିଟର ଫିଟର ସବୁ ପୋଡ଼ିଗଲା। ଆଉ 2ଟା ପିଲା ମୋର ଲୁସ୍କାନ ହେଇଗଲେ।
ଲାଇନ୍ ଶୁଣନ୍ତୁ, ଲାଇନ୍ କଟା ହେଲା, ତାପରେ ଏଭିକ୍ସନ୍ ଷ୍ଟାର୍ଟ ହେଲା, ବୁଝିଲେ। ଲାଇନ୍ ଚିଠି ଅଲରେଡ଼ି ତାଙ୍କ କତିକି ଯାଇଛି 10 ଦିନ ଆଗରୁ, ସବୁ ଅଫିସ ଯାଇଛି। ନାଇଁ, ଲାଇନ୍ କଟା ହେଲା ପରେ ଏଭିକ୍ସନ୍ ହେଲା।